ବନ୍ଦେ ଉତ୍କଳ କଳା ଜନନୀ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ।
ଚାହିଁଲେ ଦୁଃଖ ହେବ। ମା ଖୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ତୋ ଭେଜ ଦେବ ନଡ଼ିଆ ପାଣିରେ, ତୋ ଭେଜ ଦେବ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ଖୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? ମା ଖୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ?
ବୁଦାରେ ମାତ ବସିଅଛୁ ତୁହି ସେ ନିଶାରାତ୍ର, ମା ଜାଗେଶ୍ୱରୀ ମାଗୋ, ତୋର ସର୍ବଦା ଭ୍ରମଣେ ଚିତ୍ତ, ମା ଜାଗେଶ୍ୱରୀ। ଘେନ ଗୋ ଜନନୀ ଅଳି କହୁଅଛି ମାତ, ତୋ ପଦ ଭାଳି, ମା ଜାଗେଶ୍ୱରୀ ମାଗୋ, ତୋର ପାଦରେ କରେ ଦଇନି, ମା ଜାଗେଶ୍ୱରୀ। ଜୟ ଜୟ ବରୁଣାଇ ଜୟ ଆଦିଶକ୍ତି, ଜୟ ଜୟ ବରୁଣାଇ ଜୟ ଆଦିଶକ୍ତି, ବଙ୍ଗ ଗ୍ରାମେ ନିବାସ ତୁ ଗ୍ରାମ ଦେବତୀ ଭଗବତୀ, ମାଗୋ ଭଗବତୀ ଗୋ।
ବନେ ଶିବ ଧନୁ ଭାଙ୍ଗି ବିବାହେଲ ଋଷି ଯେ ମାଏ।
ସୁଗ୍ରୀବର ମହାଜ୍ଞାନୀ ଅଟଇ ଯେ ବିଶ୍ରବା କୁମର, ଗୋଟି ଗୋଟି ବୀର ଯୋଦ୍ଧା ପଠାଇ ସମରେ ଜିଣିଯିବ ଭାବିଅଛି ମନେ। ଅତିକାୟ ବୀର ବାହୁ ମେଘନାଦ ବୀର ଆଦି ସର୍ବେ ହୋଇଲେ ନିହତ, ତଥାପି ନ ପାରୁଛି ଜାଣି ଲଙ୍କପତି।
ଗୋଟି ଗୋଟି ବୀର ପେଶି ଲଙ୍କା ପୁରୀ ହୋଇଲାଟି ଶୂନ୍ୟ, ତଥାପି ଲଙ୍କପତି ନ ଫେରାଏ ମାତା।
ପ୍ରଭୁ, ବହୁତ ବୁଝାଇ କହି କଲି ଅନୁରୋଧ, ତଥାପି ନ ମାନିଲା ସେହୁ। ବହୁତ ଧିକ୍କାର କରି ମାରିନ ଗୋଇଠା, ଲଙ୍କା ମଧ୍ୟ କଲା ସେ ବାହାର। କେବେ ହେଲେ ସୀତାଙ୍କୁ ସେ ନ ଦେବ ଫେରାଇ।
ତେବେ କଣ ମୋର ପ୍ରାଣ ପ୍ରିୟା ସୀତାଙ୍କୁ ଆଉ ମୁଁ ପାଇବି ନାହିଁ? ମହା ମହା ଯୋଦ୍ଧା ମାନେ ଆସି ପରାଣ ହାରିଲେ ସମର ସାଗରେ, ଏ ତଥାପି ଲଙ୍କପତି ନ ଫେରାଏ ସୀତା। ଆଗ ପ୍ରାଣ ପ୍ରିୟା ମୋର କେଣେ ଗଲୁ ଛାଡ଼ି, ତୋ ବିନା ଦିନ ସରେ ନା। ଆରେ ଚମ୍ପା ଗୋରୀ, ଆରେ ବିମ୍ବା ଦରି, ସୁକୁମାରୀ ଜନକ କୁମାରୀ, ଆରେ ବିମ୍ବା ଦରି। ସତେ କି ପାଇବି ଭାଇ ସୁକୁମାରୀ ବାଳା, ପୁଣି ଆସି ମୋ କୋଳରେ କରିବ ସେ ଖେଳା ମୋର ଚମ୍ପା ଗୋରୀ। କେଣେ ଛାଡ଼ି ଗଲୁ ଏକା କରି ମୋର ଚମ୍ପା ଗୋରୀ। ଅଲି ଅଳି ପ୍ରିୟା ମୋର ଜନକ ନନ୍ଦିନୀ, ଅଶୋକ ବନେ ରହିଛି ହୋଇଣ ବନ୍ଦିନୀ ମୋ ନାରାୟଣୀ। ସତେ ଦେଖିବ ନୟନ ବେନି ମୋ ନାରାୟଣୀ। ସୀତା ନ ଦେଖିଲେ ଭାଇ ହାରିବି ଜୀବନ, ଆନନ୍ଦ କହି ଗୀତେ ଶ୍ରୀରାମ ଯାଇଣ ରେ ବାଇଲା କଣ ସମୁଦ୍ରରେ ହରା
ଥୟ ହୁଅ ତୁମେ। ଆହେ ବ୍ରହ୍ମାଣ୍ଡ କରତା ପ୍ରଭୁ ଦୈତ୍ୟ ବଂଶ ନାଶ ପାଇଁ ଜନ୍ମ ତୁମେ ପୁଣି ରଘୁମଣି, କିମ୍ବା ଚିନ୍ତା କର ତୁମେ ଯାଇ।
ଲକ୍ଷ୍ମଣ,
ତୁମେ ଅଟ ନାରାୟଣ ରଘୁକୁଳପତି, ଲକ୍ଷ୍ମୀ ଅଟ ଜାନକୀ, ଜନକ ଦୁହିତି ରଘୁପତି। ଜିଣିବାକୁ ଅଛି ତେଜ ରୀତି। ଆଉ ଅଳ୍ପ ଦୁଷ୍ଟ ମାରି ବଦି ଦଶାନନ,
ସାନୁଜ,
ମାତାଙ୍କୁ ଆମ୍ଭର ନିଷ୍ଠେ ଉଦାରିବା ଜାଣ ଯିବା ଫେରି। ଆନନ୍ଦ କହି କର ଯୋଡ଼ି। ଭାଇ, ଆଉ ଅଳ୍ପ ଦୁଷ୍ଟ ମାରି ମାରି ରାବଣକୁ ଫେରିଯିବା ଅଯୋଧ୍ୟାକୁ ଆମ୍ଭେ। ଶୋକ ଶାନ୍ତ କର ରଘୁମଣି।
ଆଜ୍ଞା ଦିଅ ମତେ। ଏ ଲଙ୍କା ଗଡ଼େ ଯେତେ ସବୁ ଅଛନ୍ତି ରାକ୍ଷସ, ଗୋଟି ଗୋଟି କରି ମୁଇଁ କରିବି ବିନାଶ। ପ୍ରଭୁ, କି ଭାବନା ଭାବୁଅଛ ମାନେ?
ନା ନା ରେ ମାରୁତି।
ପ୍ରଭୁ।
ଅନ୍ୟାୟରେ ମାର ନାହିଁ ରାକ୍ଷସଙ୍କୁ କେବେ, ଘୋର ନିନ୍ଦା ହୋଇବ ମୋହର।
ପ୍ରଭୁ।
ପ୍ରଭୁ, ମହାଜ୍ଞାନୀ ଅଟେ ଦଶାନନ, ବାରମ୍ବାର ଅନ୍ୟାୟରେ କରୁଅଛି ଯୁଦ୍ଧ, ନ ମାନୁଛି ଧର୍ମ କର୍ମ କିଛି, ଗୋଟି ଗୋଟି ବୀର ପଠାଉଛି କରିବାକୁ ରଣ।
ସଖା ବିଭୀଷଣ,
ପ୍ରଭୁ,
କିନ୍ତୁ ଧର୍ମ ଯୋଗୁ ଜୟ ହୁଏ ଆମ୍ଭମାନଙ୍କର, ଅଧର୍ମ ଯୁଦ୍ଧ କରିଲେ ଘୋର ନିନ୍ଦା ହୋଇବ ମୋହର। ରାମ ନାମେ, ଏ ରାମ ନାମେ ଲାଗିବ କଳଙ୍କ।
ପ୍ରଭୁ, କରି ଧର୍ମକୁ ଅପେକ୍ଷା ବହୁ ଦୁଃଖ ଭୋଗିଲେଣି ଆମେ, କେବେ ପୁଣି ହେବ ଧରାଶାୟୀ।
ତେବେ ଚାଲନ୍ତୁ ଭାଇ, ସାରି ନିତ୍ୟ କର୍ମ ଫଳମୂଳ କିଛି କରିବା ମଣଇ।
ତେବେ ଚାଲନ୍ତୁ ସର୍ବେ।
ତେବେ ଚାଲନ୍ତୁ ଭାଇ।
ତରଣୀ, ଏ ତରଣୀ, କଣ କରିବି କେଜାଣି, ଯେତେବେଳେ ଖୋଜିଲେ ପାଉନାହିଁ। ଆଜି ମୁଁ ଜାଣିଛି ମୋ ତରଣୀ ଯିବ ଯୁଦ୍ଧ କରିବାକୁ। ତାକୁ ତ ଆଜି କଳେ ବଳେ କୌଶଳେ ଯୁଦ୍ଧକୁ ପଠେଇବି ଆଉ। ଆରେ ସେ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ସେ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
କୁଳ ନନ୍ଦନ, ହାୟ ରେ ମୋର କଳା କାଞ୍ଚନ। ଭାଇ ବିଭୀଷଣ ସେ କୁଳ ନନ୍ଦନ, ହାୟ ରେ ମୋର କଳା କାଞ୍ଚନ। ସରମା ଭାଉଜ ରଙ୍କ ପସରା, ମନୋରମା ରାଣୀ ପ୍ରେମର ଧାରା। ସରମା ଭାଉଜ ରଙ୍କ ପସରା, ମନୋରମା ରାଣୀ ପ୍ରେମର ଧାରା। ଭାଇ ଦଶାନନ ପଞ୍ଚକୁ ଧରି, ପିତା ତା ନେଇଛି ପ୍ରାଣ ଆଦରି। ଭାଇ ଦଶାନନ ପଞ୍ଚକୁ ଧରି, ପିତା ତା ନେଇଛି ପ୍ରାଣ ଆଦରି। ଗୋଟି ଗୋଟି କରି ମାରିବି ସବୁ, ଆଖିରେ ଯେ ପଡ଼ିବ ଯେ ତାକୁ। ପ୍ରାଣ ଭয়ে ଯାଇ ଶରଣ ପଶିଛି, ପୁତ୍ରର ମରଣ ଦେଖିବ କହୁଛି। ପ୍ରାଣ ଭয়ে ଶରଣ ସେ ପଶିଛି, ପୁତ୍ରର ମରଣ ଦେଖିବ ଭାବୁଛି। କେହି ନାହାନ୍ତି ଲଙ୍କା ନଗରେ, ଆଜି ଯିବ ସିଏ ସମର କ୍ଷେତ୍ରେ। ସରମା ବାଢ଼ିବ ପିତ୍ରର ପୁଣ୍ଡ, ଦେଖିବ ଆଜି ଏ ତିନି ଭୁବନ। ସ୍ୱାମୀ ଶୋକେ ପଡ଼ି କାନ୍ଦିବ ଧରମା, ଦେଖିବ ଦୁନିଆ ହୋଇବ ଛାମା। ଓହୋ, ମୁଁ କଣ କରିବି? କୁଆଡ଼େ ସେ ଟୋକା ଯାଇଛି କେଜାଣି, ଯେତେବେଳେ ଖୋଜିଲେ ତାକୁ ପାଉନାହିଁ। ରହ, ଯାଇ ସେପଟ ଆଡ଼େ ଦେଖେ। ତରଣୀ, ଆରେ ହଁ, ଆରେ ମୋ କଥା ତ କେହି ଶୁଣି ପାରୁନାହାନ୍ତି। ହଉ, ବଳେ ବଳେ କୌଶଳ ଆଜି ତ ତାକୁ ମୁଁ ମାରିବି। ଆଉ ତରଣୀ, ଟିକେ ଗେଲେଇକି ଡାକେ। ତରଣୀ, ହେଇଠି ମୋ ପୁତ୍ର ଆଇଲାଣି ପରା।
କଣ ହେଲା? କଣ ହେଲା ପିଉସୀ ମା?
ତୁ କଣ ଜାଣିପାରୁନୁ ଧନ? ଆଇଲୁ ଆଇଲୁ, ତତେ ଯେତେବେଳେ ଦେଖିଲେ ମୁଁ ପାଉନା। କଣ ମାଣ ତତେ ମୁଁ ଖୋଜିଲାଣି, ମୋ ଧନ ପୁରା କଳା କାଠ ପଡ଼ିଗଲାଣି। ଟିକେ ବିଶ୍ରାମ ନେ ଧନ।
ପିଉସୀ ମା, ମତେ ଖୋଜୁଥିଲ? ଆରେ ହଁ, ମୁଁ ମଧ୍ୟ ତୁମକୁ ଖୋଜୁଥିଲି।
କାହିଁକି ରେ ତରଣୀ, କଣ କହିବୁ?
ଆଚ୍ଛା ପିଉସୀ ମା, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିଛ ନା?
ଆରେ ପୁଣି ସେଇ ରାମ?
କଣ ହେଲା? କଣ ହେଲା ପିଉସୀ ମା, ରାଗିଲ କାହିଁକି? ଭଗବାନ ରାମଙ୍କୁ ଦର୍ଶନ କରି ତୁମେ ତ ଧନ୍ୟ ହୋଇଛ।
ଆରେ ଭଗବାନ ଭଗବାନ କହୁଛୁ ଗୋଟେ ଭିକାରୀ ମଣିଷକୁ।
ଆହେ ପ୍ରଭୁ ଦୟାମୟ ରାଜୀବ ଲୋଚନ, ଥରେ ମାତ୍ର ଦେଖାଦିଅ ମତେ। ରାତ୍ର ଦିନ କରୁଛି ମୁଁ ଜପ, ପାଇବାକୁ ଦର୍ଶନ ତୁମର।
ଆରେ କଣ କହିଲୁ? ରାମକୁ ତୁ ପୂଜା କରୁଛୁ? ଆରେ ତାରି ପାଇଁ ଆଜି ଏହି ଦଶା, ତାରି ପାଇଁ ଗୋଟି ଗୋଟି ହେଇ ବଂଶ ନାଶ ହେଲାଣି, ତାରି ପାଇଁ ମୁଁ ଆଜି ଅସୁନ୍ଦରୀ। ଆରେ ତୁ ପୁଣି ତାକୁ ପୂଜା କରୁଛୁ? କିନ୍ତୁ ମୋ ମନେ ହେଉଛି।
ତୁମେ ଠିକ କଥା କହିଛ ପିଉସୀ ମା, ତୁମେ ଠିକ କଥା କହିଛ। ହେଲେ ସେ ତ ଜଗତର କର୍ତ୍ତା, ତୁମ ନାକ କାନ କାଟିଲେ କାହିଁକି?
ଜାଣିବୁ ଜାଣିବୁ ତରଣୀ, ଏଠିକି ଆସ। ଆରେ ଧନ, ମୋର ଏଇ ସୁନ୍ଦରୀ ରୂପକୁ ଦେଖି ତା ଭାଇ ସହ୍ୟ କରିପାରିଲା ନାହିଁ, ଜାଣିଛୁ? ମତେ ଡାକି ବିବାହ ହେବାକୁ କହିଲା। ଆଉ ମୁଁ ମନା କରିବାରୁ ତା ଭାଇ ଲକ୍ଷ୍ମଣକୁ କହିବ ନାକ କାନ କାଟି ମତେ ଅସୁନ୍ଦରୀ କରିଦେଲା।
ତାପରେ କଣ ହେଲା ପିଉସୀ ମା?
ତାପରେ ମୁଁ ଆସି ଭାଇ ଖର, ଦୂଷଣ, ତ୍ରିଶିରାକୁ ଜଣାଇଲି। ସେମାନେ ସମସ୍ତେ ଯାଇ ଘୋର ଯୁଦ୍ଧ କଲେ, କିନ୍ତୁ ସର୍ବେ ନିହତ ହେଲେ। ଜାଣିଲୁ, ଶେଷେ ଆସି ଜଣାଇଲି ଭାଇ ରାବଣକୁ ମୋର। କହିଲି ଭାଇ, ଅଯୋଧ୍ୟାରେ ଘର ତାର, ଶ୍ରୀରାମ ଲକ୍ଷ୍ମଣ ବନବାସୀ ହୋଇଛନ୍ତି ପିତୃସତ୍ୟ ପାଳି। ହଁ, ସଙ୍ଗେ ତାର ଅଛି ଏକ ନାରୀ, ତ୍ରିଭୁବନେ ନାହିଁ କେହି ତା ପରି ସୁନ୍ଦରୀ। ଭାଇ, ତୁମ ପାଇଁ ଆଣିବାକୁ ବଳାଇଲି ମନ, ହେଲେ ରାକ୍ଷସୀ ରୂପକୁ ଦେଖି ନାସା କନ ଶେଷିଲେ ମୋର।
ନା ନା ପିଉସୀ ମା, ସେ କେବେ ଅନ୍ୟାୟ କରିପାରିବେ ନାହିଁ। ସେ ପରା ଭଗବାନ।
ଆରେ ପୁଣି ସେଇ ଭଗବାନ? ଆରେ ତୁ ତାକୁ ପୂଜା କରୁଛୁ? ଆରେ ରାକ୍ଷସଙ୍କ ରକ୍ତ ମାଂସ ଗଲା ତୋହରି ଶରୀର, ପୁଣି ଆମରି ବଂଶକୁ ଦେଉ ଅପମାନ।
ହଁ, ପ୍ରଭୁ ରାମଚନ୍ଦ୍ରଙ୍କର ଆଜ୍ଞାରେ ଲକ୍ଷ୍ମଣ ତୁମର ନାକ କାନ କାଟିଲେ। ତାପରେ କଣ ହେଲା ପିଉସୀ ମା?
ତୁ ବାରମ୍ବାର ସେଇ ତାପରେ ତାପରେ କାଇଁ ମତେ ପ୍ରଶ୍ନ ପଚାରୁଛୁ କହିଲୁ? ଜାଣିଛୁ, ତାପରେ ମାୟା ମୃଗ ମାରିଚକୁ କରାଇ ସୀତା ଚୋରି କଲେ। ଶୁଣରେ ତରଣୀ ଏ ଦୁଃଖ କାହାଣୀ, କାହାଗେ କହିବି ମୁଇଁ ରେ। ଲଙ୍କା ରାଜ୍ୟ ଶୂନ୍ୟ ହୋଇଲା ରେ ଧନ, ଲଙ୍କା ରାଜ୍ୟ ଶୂନ୍ୟ ଜାଣିଲୁ ତରଣୀ, ମୁଁ ଜାଣିଛି ତୁ ହିଁ କାଲି ପ୍ରଭାତରେ ଯୁଦ୍ଧ କରିବାକୁ ଯିବୁ। ତୋ ଭଳି ବୀର ଆଉ କେହି ନାହିଁ। ଆଉ କଣ ଚିନ୍ତା କରୁଛୁ ତରଣୀ? ମୋ କଥାରେ ରାଜି ତ?
ପିଉସୀ ମା, ଜ୍ୟେଷ୍ଠ ପିତା କଣ ଦେବେ ଅନୁମତି?
ଆରେ କାହିଁକି ଦେବେନି? ତୁ ଯାଇକି ଜ୍ୟେଷ୍ଠ ପିତାଙ୍କୁ ପଚାରେ, ସେ ତତେ ନିଶ୍ଚୟ ଅନୁମତି ଦେବେ। ଆଜି ଲଙ୍କାଗଡ଼ ବୀର ଶୂନ୍ୟ, ଲଙ୍କପତି ଭାଇ ମୋର କରିଛନ୍ତି ଚିନ୍ତା, କାଲିର ଯୁଦ୍ଧରେ କିଏ ହେବ ସେନାପତି?
ହେ ପ୍ରଭୁ, କାଲିର ଯୁଦ୍ଧରେ ହେଲେ ସେନାପତି ମୁହିଁ ଦର୍ଶନ କରିବି ପ୍ରଭୁ ରାଜୀବ ଲୋଚନ। ହଁ, ଦର୍ଶନ କରିବି ପ୍ରଭୁ ରାଜୀବ ଲୋଚନ। ପିଉସୀ ମା, ଦାନବ ବଂଶରେ ଗଢ଼ା ମୋ ଶରୀର, ଜ୍ୟେଷ୍ଠ ପିତାଙ୍କର ଅନ୍ନ ଖାଇ ଧରିଛି ଜୀବନ। ବାଲ୍ୟକାଳୁ ବଢ଼ିଅଛି ତାଙ୍କରି କୋଳରେ, ତାଙ୍କ ଦୁଃଖ ନ ପାରିବି ଦେଖି। କୁହ ପିଉସୀ ମା, କାଲିର ଯୁଦ୍ଧରେ ହେଲେ ସେନାପତି ମୁହିଁ, ଜ୍ୟେଷ୍ଠ ପିତା କଣ ଦେବେ ଅନୁମତି?
ହଁ ରେ ତରଣୀ, ମୁଁ ପରା ସେଇ କଥା ଭାବୁଥିଲି। ଆରେ ଭାଇ ମୋର ଦଶାନନ କରିଛନ୍ତି ଚିନ୍ତା, ଯୁଦ୍ଧକୁ ତୁ ଗଲେ ବାବୁ ସବୁ ହୋଇଛି ବ୍ୟବସ୍ଥା। ବାପା ତୋର ସିନା ଗଲା ପ୍ରାଣର ଭୟରେ, ଦୁହିତା ତୁ ପୁତ୍ର ଅଟୁ ମାନ୍ୟ ତୁ ରଖରେ। ଦାନବ ସର ତୁଇ ରଖରେ ମର୍ଯ୍ୟାଦା। ଆନନ୍ଦ ହଇ ଗୀତେ ଧରି ସେଇ କଥା, ତୋ ଭଳି ବୀରପୁତ୍ର ନଥାଏ ସଂସାରେ। ତୁହି ଜଣେ ଅଟୁ ପରା ବୀରପୁତ୍ର ଆରେ, ତାହାକୁ ତୁ ଯଦି ପୂଜା କରୁଛୁ ରେ ବାବୁ, ଆରେ ସମର ଭୂଇରେ ତାକୁ ନିଶ୍ଚୟ ଭେଟିବୁ। ତୋହର ମନସ୍କାମନା ହୋଇବ ରେ ସତ। ଜ୍ୟେଷ୍ଠ ପିତା ମର୍ଯ୍ୟାଦା ରଖ ବୀର ପୁତ୍ର। ତରଣୀ, ତୁ ଏ ସୁଯୋଗ ହାତ ଛଡ଼ା କରନାହିଁ ତରଣୀ। ତୁ ଯାଇକି ଜ୍ୟେଷ୍ଠ ପିତାଙ୍କୁ ପଚାରେ, ସେ ତତେ ନିଶ୍ଚୟ ଆଦର୍ଶ ଦେବେ। ଆରେ କଣ ଭାବୁଛୁ ତରଣୀ? ମୋ କଥା ତୋର ମନେ ରହିଲା କି ନାହିଁ?
ତୁମେ ଯାଅ ପିଉସୀ ମା, ତୁମେ ଯାଅ।
ମୁଁ ଯିବେ ନିଶ୍ଚୟ ନିଶ୍ଚୟ ଜ୍ୟେଷ୍ଠ ପିତାଙ୍କ ପାଖକୁ।
ହଁ, ମୁଁ ଯାଉଛି ତରଣୀ।
ଆହେ ପ୍ରଭୁ ଦୟାମୟ ରାଜୀବ ଲୋଚନ, କି ବିଚିତ୍ର ଲୀଳାଏ ତୁମର। ମୁନି ଋଷି ନ ପାଆନ୍ତି ଯାହାଙ୍କ ଦର୍ଶନ, ଯୁଦ୍ଧେ ଯାଇ ଦେଖିବି କରିବି ଦର୍ଶନ ପ୍ରଭୁ ରାଜୀବ ଲୋଚନ। ଧନ୍ୟ ଧନ୍ୟ ହେବ ଜୀବନ ମୋହର, ହଁ, ଧନ୍ୟ ହେବ ଜୀବନ ମୋହର।
ମନ୍ତ୍ରୀ, ଗତ ରାତ୍ରେ ଦେଖି ଏକ ସ୍ୱପ୍ନ, ମହାଚିନ୍ତା ଗ୍ରାସିଛି ଅନ୍ତରେ। ମହା ମହାବୀର ଯାଇ ପରାଣ ହାରିଲେ ସମର ସାଗରେ। ଇନ୍ଦ୍ରଜିତ ବଧ ହେଲା ଜଟାଧାରୀ ହସ୍ତେ, କେହି ଚିହ୍ନି ନ ପାରିଲେ ତାକୁ। ଆଜି ଯିବି ମୁହିଁ ନିଶ୍ଚୟ କରିବାକୁ।
ରାମ ସଙ୍ଗେ ନ କରି ସମର, ଫେରାଇ ଦିଅ ନେଇକୁ ସୀତାରାମ ପାଶେ।
ମନ୍ତ୍ରୀ, ତୁମେ ମହାବୀର ରାବଣର ମନ୍ତ୍ରୀ ହୋଇ ଏହା କହିପାରୁଛ? ଯାହାର ପଦାଘାତେ ମେଦିନୀ ହୁଏ ଧରାବର, ଦେବତା ଖଟୁଛନ୍ତି ଯାହାର ଭୟରେ, ସେ ଭୟରେ ଫେରାଇବ ନେଇ ରାମ ନାରୀ ନାରୀ? ଅସମ୍ଭବ, ଅସମ୍ଭବ ଏହା।
ମହାରାଜ, ମାନ ଥରେ ମୋର ଗୁହାରି। ଗୋଟି ଗୋଟି ବୀର ପେଶି ଲଙ୍କାପର ହୋଇଲାଣି ଶୂନ୍ୟ। ରାମ ନୁହେଁ ସାମାନ୍ୟ ମାନବ। ସୀତା ଏବେ ଦିଅନ୍ତୁ ଫେରାଇ।
ମନ୍ତ୍ରୀ, ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ କରିବି ମୁଁ ଯୁଦ୍ଧ, ଏହା ମୋର ଅଟଳ ପ୍ରତିଜ୍ଞା। ମନ୍ତ୍ରୀ, ତ୍ରିପୁର ବିଜୟୀ ହୋଇ ଏହା କଣ ପାଇବ କି ଶୋଭା? ଦେବତା କି ବୋଲିବେ ମତେ ସୀତା?
ମହାରାଜ, ଜ୍ଞାନମନ୍ଦ ତୁମେ, କେଉଁ କଥା ତମକୁ କହିବି ବୁଝାଇ? ଯାହା ଇଚ୍ଛା ତୁମ କର ହେ ପ୍ରକାଶ।
କୁହ, କୁହ ମନ୍ତ୍ରୀ, ଆଉ କିଏ ଅଛି ସେନାପତି ହେବ ମୋର? ଆଜି ନିଶ୍ଚୟ ଯିବି ମୁଇଁ କରିବାକୁ ରଣ। ଦେଖିବି ସେ ଜଟାଧାରୀର ବୀରତ୍ୱ କେତେ, କେତେ।
ମହାରାଜ,
ରାଣୀ ମନ୍ଦୋଦରୀ, କୁହ କିମ୍ବା ଆସିଛ ଏଠାକୁ?
ମୋର ଗୋଟିଏ ଅନୁରୋଧ ରକ୍ଷା କର ସ୍ୱାମୀ। ସୀତା ନେଇ ଫେରାଇ ଦିଅ ରାମ ପାଶେ। ଆଉ ବୃଥାଟାରେ ମୋର ବଂଶ ମାର ନାହିଁ।
ମନ୍ଦୋଦରୀ, ତୁମେ ମହାବୀର ରାବଣର ପତ୍ନୀ ହୋଇ ଏହା କହିପାରୁଛ? ନ ଦେବି ଫେରାଇ, ଏହା ମୋର ଅଟଳ ପ୍ରତିଜ୍ଞା। ଯାଅ, ଯାଅ ତୁମେ ଫେରି।
ପୁଣି ମୋର ଗୋଟିଏ ଅନୁରୋଧ ରକ୍ଷା କର ସ୍ୱାମୀ। କରୁଛି ମିନତି ହେ ଦନୁଜପତି, ଦାସୀ ମନା ପାରେ ମାନ ହେ। ଫେରା ହେ ସୀତା ନେଇ ରାମ ପାଶେ, ଫେରା ହେ ସୀତା ନେଇ ରାମ ପାଶେ, ଏତିକି ମୋର ଗୁହାରିଏ।
ମନ୍ଦୋଦରୀ,
ଦିନା ଗୁହାରି ରଖ ଦଣ୍ଡଧାରୀ, ଏତିକି କରୁଛି ଦଇନି। ଫେରାଅ ହେ ସୀତା ନେଇ ରାମ ପାଶେ, ଫେରାଅ ହେ ସୀତା ନେଇ ରାମ ପାଶେ, ଏତିକି ମୋର ଗୁହାରି ହେ। ସ୍ୱାମୀ, ଏତିକି କରୁଛି ମିନତି, ଫେରାଇ ଦିଅ ସୀତା ନେଇ ରାମ ପାଶେ, ଆଉ ବୃଥାଟାରେ ବଂଶ ମରାଅ ନାହିଁ ସ୍ୱାମୀ।
ନା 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 ନା, ନଦେବି ଫେରାଇ, ଯାଉ ପଛେ ସବୁ କିଛି ମୋର। ଆଗକୁ ସଦରୀ ରାଣୀ ମନ୍ଦୋଦରୀ, ଶୁଣ ମୋହର ବଚନ ଲୋ। ଆଗକୁ ସଦରୀ ରାଣୀ ମନ୍ଦୋଦରୀ, ଶୁଣ ମୋହର ବଚନ ଲୋ। ନିଜ ହସ୍ତେ ମୁହିଁ ଗଢ଼ିଛି ଏ ବେଶ, ମୋହରି ଅଠିଲା ଦାନ ଲୋ। ଯାଅ ରାଣୀ ହଂସପୁର ଫେରିଲୋ ଗୋରି, ବୃଥାଟାରେ ଜଞ୍ଜାଳ ନ କରିଲୋ ଗୋରି। ହୋଇଲାଣି ଶେଷ ମୋର ଏ ଆୟୁଷ, ଛାଡ଼ ତୁ ଆଶା ମୋହରିଲୋ। ହୋଇଲାଣି ଶେଷ ମୋର ଏ ଆୟୁଷ, ଛାଡ଼ ତୁ ଆଶା ମୋହରିଲୋ। ରାମ ରୂପୀ କାଳ ଗ୍ରାସିବ କେବଳ, ରାମ ରୂପୀ କାଳ ଗ୍ରାସିବ କେବଳ, ଆଖି ଆଗରେ ତ ହରିଲୋ ଗୋରି। ରାଣୀ, ପ୍ରାଣେ ଯେବେ ଆଶା ଥାନ୍ତା ମୋର, ନାମ ନାରୀ ଚୋରାଇ ଆଣିଥାନ୍ତି ମୁହିଁ। ଯାହା ଲାଗି କରିଲି ମୁଁ ଯୁଦ୍ଧ, ଯାହା ଲାଗି ପୁତ୍ର ନାତି ହରାଇଲି ଆଜି, ପଛ ଘୁଞ୍ଚା ଦେବି ଆଜି ପ୍ରାଣର ବିକଳ ଅସମ୍ଭବ।
ନାଥ, ଆଉ ବୃଥାଟାରେ ବଂଶ ମରାଅ ନାହିଁ। ସୀତା ଦେଇ ରାମ ପାଶେ ଯାଅ ବସ ଯା ଶରଣ।
ରାଣୀ, ବ୍ରହ୍ମା ବାକ୍ୟ ନୋହିବ ଅନତା, ରାମ ବାଣେ ମରିବି ନିଶ୍ଚୟ। ତଥାପି ମୁଁ ନ ଦେବି ପଛ ଘୁଞ୍ଚା।
ସ୍ୱାମୀ, ଆହେ ରଘୁବୀର କୋଦଣ୍ଡ ଧାରଣ, ସତୀ ନାରୀ ମୁହିଁ, ରକ୍ଷା କର ସତୀର ମର୍ଯ୍ୟାଦା, ହଁ, ରକ୍ଷା କର ସତୀର ମର୍ଯ୍ୟାଦା।